ଓଡ଼ିଶା ବିଧାନସଭା ୬ ତାରିଖ ପର୍ଯ୍ୟନ୍ତ ବସିବ। ମୁଖ୍ୟମନ୍ତ୍ରୀ ଗୃହକୁ ଆସୁନାହାନ୍ତି। ସମ୍ବେଦନଶୀଳ ପ୍ରଶ୍ନ ହେଉଛି ମହାନଦୀ। ମହାନଦୀ ସମ୍ପର୍କରେ ଆଲୋଚନା କରିବା ପାଇଁ ମୁଁ ମୋସନ ଦେଇଛି। ବାଚସ୍ପତି କହିଛନ୍ତି ଯେ ଆପ୍ରୋପ୍ରିଏସନ ବିଲ୍ ପାସ୍ ହେଲା ପରେ ତାକୁ ଆଲୋଚନାକୁ ନିଆଯିବ। ତ ଅନ୍ତତଃ ମୁଁ ଆଶା କରିବି ମୁଖ୍ୟମନ୍ତ୍ରୀ ୬ ତାରିଖ ପରେ ଯୁଆଡେ ଯାଉଛନ୍ତି ଯାଆନ୍ତୁ ଓଡ଼ିଶାର ସ୍ୱାର୍ଥ ପାଇଁ, କିନ୍ତୁ ଅନ୍ତତଃ ୬ ତାରିଖ ପର୍ଯ୍ୟନ୍ତ ନ ଯାଆନ୍ତୁ ଏବଂ ମହାନଦୀ ସମ୍ପର୍କରେ ସେ ଉପସ୍ଥିତ ରୁହନ୍ତୁ, ସେ ଉତ୍ତର ଦିଅନ୍ତୁ। ସେ ତ ଦାବି କରୁଛନ୍ତି ସବୁ ପୁଞ୍ଜିପତିମାନେ ଆସୁଛନ୍ତି, ପୁଞ୍ଜି ଖଟଉଛନ୍ତି ବୋଲି। ଆମକୁ ସିନା ଦିଶୁନାହିଁ, ଓଡ଼ିଶାବାସୀଙ୍କୁ ଦିଶୁନାହିଁ, କିନ୍ତୁ ସେ ତ କହୁଛନ୍ତି। ଶିଳ୍ପମନ୍ତ୍ରୀ ସେଦିନ କହୁଥିଲେ ବହୁତ ଶିଳ୍ପ ଆଇଛନ୍ତି, ସବୁ ବହୁତ ପଇସା ଖଟେଇଛନ୍ତି। ଦୁର୍ଭାଗ୍ୟ, ଦିଟା ସରକାର ଅଛି, ଦିଲ୍ଲୀରେ ଗୋଟେ, ଭୁବନେଶ୍ୱରରେ ଗୋଟେ। ଏମାନେ ପ୍ରଚାର ସର୍ବସ୍ୱ, ଡିମଡିମି ପିଟନ୍ତି ବହୁତ, କିନ୍ତୁ କାମ ଦେଖିଲା ବେଳକୁ ଶୂନ। କଥା ବେଶୀ, କାମ କମ। ମୁଖ୍ୟମନ୍ତ୍ରୀ କହନ୍ତି ମୋର କାମ ବେଶୀ, କଥା କମ, କିନ୍ତୁ ଠିକ ଓଲଟା। ସେ ଘୋଷଣା ଉପରେ ଘୋଷଣା କରିଚାଲିଥାନ୍ତି, କିନ୍ତୁ ଓଡ଼ିଶାର ବିକାଶ ହୁଏ ନାହିଁ, ଅର୍ଥନୈତିକ ବିକାଶ ହୁଏ ନାହିଁ, କୃଷିର ବିକାଶ ହୁଏ ନାହିଁ, ଶିଳ୍ପର ବିକାଶ ମଧ୍ୟ ହୁଏ ନାହିଁ।